ବୋଧହୁଏ ରାଜ୍ୟର ଏମିତି କେଉଁ ନଦୀ ନାହିଁ ଯେଉଁଠାରୁ ବାଲି ଉତ୍ତୋଳନ ହେଉନାହିଁ। କାରଣ ଘରଦ୍ୱାରଠାରୁ ଆରମ୍ଭ କରି ରାସ୍ତାଘାଟ ସମସ୍ତ ନିର୍ମାଣ କାର୍ଯ୍ୟରେ ନିହାତି ଦରକାର ହେଉଛି ବାଲି। ଦୈନିକ ଲକ୍ଷ ଲକ୍ଷ ଟଙ୍କା ବାଲି ଉଠୁଛି ବିଭିନ୍ନ ନଦୀରୁ। ହେଲେ ଭଲ ନିର୍ମାଣ କାର୍ଯ୍ୟ ପାଇଁ ଉତ୍କୃଷ୍ଟ ବାଲି ନଦୀରୁ ମିଳେ ନାହିଁ। ତେଣୁ କିଛି ନଦୀ ରହିଛି ବାଲି ବ୍ୟବସାୟୀଙ୍କ ନଜରରେ। ତେବେ ବର୍ତ୍ତମାନ ଯେଭଳି ବ୍ୟାପକ ଭାବେ ନିର୍ମାଣ କାର୍ଯ୍ୟ ଚାଲିଛି, ସେ ଅନୁସାରେ ବାଲି ଉତ୍ତୋଳନ ମଧ୍ୟ ବଢ଼ି ଚାଲିଛି। ନଦୀରୁ ବାଲି ଉଠାଇବା ନେଇ କିଛି ନିର୍ଦ୍ଦିଷ୍ଟ ଆଇନ ରହିଛି, ହେଲେ ତାକୁ ମାନୁଛି ବା କିଏ? ଏସବୁ ବେପାରରେ ଏବେ ଚାଲିଛି ମାଫିଆ ରାଜ। ତେବେ ଆଜି ଆମେ ଦେଖିବା ଗଜପତି ଜିଲ୍ଲାରୁ ରିପୋର୍ଟ। ବିପଦପୂର୍ଣ୍ଣ ଜାଗାକୁ ଯାଇ ଏହି ରିପୋର୍ଟ ସଂଗ୍ରହ କରିଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ବାଲି ମାଫିଆଙ୍କର ଭୂସ୍ୱର୍ଗ ପାଲଟିଛି ଗଜପତି ଜିଲ୍ଲା। ଜିଲ୍ଲାର ମହେନ୍ଦ୍ର ତନୟା ଏବଂ ବଂଶଧାରା ନଦୀର ଯେଉଁ ନଦୀପଟା ଗୁଡ଼ିକ ରହିଛି, ସେଠାରୁ ଅହରାତ୍ର ଚାଲିଛି ବାଲି ଲୁଟ୍। କିପରି ହେଉଛି ଏ ବାଲି ଲୁଟ୍ ଏବଂ ଏହି ବାଲି ଲୁଟ୍ର ସବିଶେଷ ଏହି ରିପୋର୍ଟ ଦେଖିବା ଆସନ୍ତୁ ଏହି ରିପୋର୍ଟର ସ୍ପେଶିଆଲ କାର୍ଯ୍ୟକ୍ରମରେ।
ବାଲି ହେଉଛି ଖାଲି। କେଉଁଠି ଜେସିବି ଚାଲିଛି ତ କେଉଁଠି ଟ୍ରାକ୍ଟର ଉଠାଉଛି ଟନ୍ ଟନ୍ ବାଲି। ଚାଲିଛି ଆଇନ ଓ ବେଆଇନର ବାଲି ଉଠା। ଚାଲାଣ ହେଉଛି ବିଭିନ୍ନ ଜାଗାକୁ। ଏବେ ଆସନ୍ତୁ ଜାଣିବା ଅସଲ ଘଟଣା କ'ଣ, ବାଲି ଭଳି ଜିନିଷର କାହିଁକି ଚୋରା ଚାଲାଣ ହେଉଛି, କାହିଁକି ଏହାକୁ ନେଇ ମୁଣ୍ଡ ଗଡ଼ୁଛି। ଗଜପତି ଜିଲ୍ଲାରେ ପ୍ରବାହିତ ହେଉଛି ଚିରସ୍ରୋତା ମହେନ୍ଦ୍ର ତନୟା ଓ ବଂଶଧାରା ନଦୀ। ମହେନ୍ଦ୍ର ତନୟା ନଦୀର ଉତ୍ପତ୍ତି ଗଜପତି ଜିଲ୍ଲା ମହେନ୍ଦ୍ରଗିରିରୁ ହୋଇଥିବା ବେଳେ ବଂଶଧାରା କଳାହାଣ୍ଡିରୁ ବହି ଆସୁଛି। ଗଜପତି ଜିଲ୍ଲାରେ ମହେନ୍ଦ୍ର ତନୟା 80 କିଲୋମିଟର ଓ ବଂଶଧାରା 46 କିଲୋମିଟର ପ୍ରବାହିତ ହୋଇଛି। ମହେନ୍ଦ୍ର ତନୟାର ବାଲି ମୋଟା ଓ ଟିକେ ବଡ଼ ଥିବାରୁ ଗୃହ ନିର୍ମାଣ କାମରେ ଖୁବ୍ ବଢ଼ିଆ ବୋଲି କୁହାଯାଏ। ଘରର ଫାଉଣ୍ଡେସନରୁ ଆରମ୍ଭ କରି ଲିଣ୍ଟଲ ଲେବୁଲ ଯାଏ ମହେନ୍ଦ୍ର ତନୟା ଏବଂ ଘର ପ୍ଲାଷ୍ଟର ପାଇଁ ବଂଶଧାରା ବାଲିକୁ ସୁନା ବୋଲି କୁହନ୍ତି ଗ୍ରାହକ ଓ ବ୍ୟବସାୟୀ। ତେଣୁ ଉଭୟ ନଦୀର ବାଲିର ଚାହିଦା ମାର୍କେଟରେ ବେଶ୍ ରହିଛି, ଯେଉଁଥିପାଇଁ ବାଲି ମାଫିଆଙ୍କ ନଜରରେ ରହିଛି ଏହି ଦୁଇ ନଦୀ ବାଲି। ଦିନ ରାତି ଚାଲିଛି ଚୋରା ଚାଲାଣ। ଖାଲି ଗଜପତି ଜିଲ୍ଲା ନୁହେଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଚଢ଼ା ଦାମରେ ଚାଲାଣ ହେଉଛି ବାଲି।
ବଂଶଧାରାରୁ ମିଳୁଥିବା ବାଲି, ଯାହାକୁ କି ପ୍ଲାଷ୍ଟିଂ ପାଇଁ ସୁନା କୁହାଯାଏ। ତେବେ ଉଭୟ ବାଲିର ଚାହିଦା ରହିଛି ଉଭୟ ଗଜପତି ଜିଲ୍ଲାରେ ଏବଂ ଆନ୍ଧ୍ରପ୍ରଦେଶରେ, ଯେଉଁଟାକୁ ରାତାରାତି ପାର ହେଉଛି, ଦିନ ଓ ରାତ୍ର ପାର ହେଉଛି ଏଠାରୁ ବାଲି।
ତେବେ କାହିଁକି ଗଜପତି ଜିଲ୍ଲା ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି? ଆସନ୍ତୁ ଦେଖିବା ବଂଶଧାରା ନଦୀରୁ କେମିତି ଆଉ କୁଆଡ଼େ ଚାଲାଣ ହେଉଛି ବାଲି। ଗଜପତି ଜିଲ୍ଲାରେ ଯଦିଓ ଦୁଇଟି ନଦୀ ରହିଛି, ତେବେ ବଂଶଧାରା ନଦୀରୁ ବାଲି ଅଧିକ ପରିମାଣରେ ଚାଲାଣ ହେଉଛି, ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ମଧ୍ୟ।
ବଂଶଧାରାରେ ଅନେକ ଲିଜ୍ ନେଇଥିବା ର୍ୟାମ୍ପ ରହିଛି ଏବଂ କିଛି ଚୋରାରେ ମଧ୍ୟ ଏଠାରୁ ବାଲି ଉଠାଣ କରାଯାଉଛି। ତେବେ ସେ ଯାହା ହେଉନା କାହିଁକି, ଯଦି ସିଂହ ଭାଗର ବାଲି ଚାଲାଣ ହେଉଛି, ତାହେଲେ ସେଇ ବାଲି ଗୁଡ଼ିକ ସିଧାସଳଖ ଆନ୍ଧ୍ରକୁ ଚାଲାଣ ହେଉଛି ଏବଂ ତାହା ମାତ୍ର କାଶୀନଗର ବ୍ଲକରୁ ହିଁ ଦେଖିବାକୁ ମିଳୁଛି।
ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଅନ୍ତର୍ଗତ ପାଲସିଙ୍ଗ ଗାଁ। ଏହି ଗାଁ ନିକଟରେ ବଂଶଧାରା ନଦୀ ରାୟଗଡ଼ା ଜିଲ୍ଲା ଅତିକ୍ରମ କରି ଗଜପତି ଜିଲ୍ଲାରେ ପ୍ରବେଶ କରିଛି। ତେବେ ଏହି ବଂଶଧାରା ନଦୀ ଉପରେ କାଶୀନଗର ତହସିଲ ଆଇନ ଅନୁସାରେ 7ଟି ବାଲି ୟାର୍ଡ ରହିଛି। ହେଲେ ବେଆଇନ ଭାବେ ରହିଛି ଆହୁରି ଅଧିକ ବାଲି ୟାର୍ଡ। ଏଠାରୁ ଦିନରାତି ବାଲି ଯାଉଛି ପାରଳାଖେମୁଣ୍ଡି, ହାଡ଼ୁ ଭାଙ୍ଗି ଦେଇ ଆନ୍ଧ୍ରପ୍ରଦେଶ ଓ ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳକୁ। କାଶୀନଗର ସହର ଦେଇ ଯାଉଥିବା ଏହି ବାଲି କେବଳ ରାସ୍ତାଘାଟକୁ ପ୍ରଭାବିତ କରୁନାହିଁ, ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ନର୍କ ଅନୁଭବ କରାଉଛି। ଲିଜ୍ଧାରୀ ବାଲି ମାଲିକ ପ୍ରତ୍ୟେକ ସିଏମ୍ ବାଲିକୁ 50 ଟଙ୍କାରେ ବିକ୍ରି କରନ୍ତି। ଗୋଟିଏ ଟ୍ରାକ୍ଟରରେ 3 ସିଏମ୍ ବାଲିର ଦାମ 150 ଟଙ୍କା। ଟ୍ରାକ୍ଟରରେ ବାଲି ଲୋଡ୍ ହୋଇ ଗ୍ରାହକ ପାଖକୁ ଗଲାବେଳକୁ 3000ରୁ 4000 ଟଙ୍କା। 6 ଚକିଆ ଟ୍ରକ୍ରେ 9 ସିଏମ୍ ବାଲି 450 ହେଉଥିବା ବେଳେ 3500ରୁ 6000 ଟଙ୍କାରେ ବିକ୍ରି ହେଉଛି। ସେହିପରି 10 ଚକିଆ ଟ୍ରକ୍ରେ 18 ସିଏମ୍ ବାଲି ଦାମ 900 ଟଙ୍କା ହେଉଥିବା ବେଳେ ଏହା ବିକ୍ରି ହେଉଛି 6000ରୁ 8000 ଟଙ୍କା। ତେବେ ଏହି ବାଲି ଲୋଡ୍ ହେବାକୁ ଶ୍ରମିକଙ୍କ ପାରିଶ୍ରମିକ, ଗାଡ଼ି ଭଡ଼ା ଆଦି ଅନ୍ତର୍ଭୁକ୍ତ ବୋଲି ବାଲି ବ୍ୟବସାୟୀ କୁହନ୍ତି।
ଟ୍ରାକ୍ଟର ବାଲି 6000, 6 ଚକିଆ ଟ୍ରକ୍ ବାଲି 10,000 ଓ 10 ଚକିଆ ଟ୍ରକ୍ ବାଲି 15,000 ଟଙ୍କା ହେଲାଣି କେବଳ ପାରଳାଖେମୁଣ୍ଡିରେ ପହଞ୍ଚିବାକୁ। ଆନ୍ଧ୍ରରେ ବାଲି ଉଠାଣ ଉପରେ କଟକଣା ରହିଥିବା ବେଳେ ମାଫିଆମାନେ ରାତାରାତି ବାଲି ଉଠାଇ ସେସବୁକୁ ଗଜପତି ସୀମାରେ ଥିବା ଆନ୍ଧ୍ର ଗାଁଗୁଡ଼ିକରେ ଗଚ୍ଛିତ ରଖୁଛନ୍ତି। ଏପରିକି ଗଜପତି ଜିଲ୍ଲାରେ ମଧ୍ୟ କିଛି ଗ୍ରାମରେ ବାଲି ଗଚ୍ଛିତ କରି ରଖାଯାଏ। ପ୍ରଶାସନିକ ଚଢ଼ାଉ ଆରମ୍ଭ ହେବା ବେଳେ ଚୋରାରେ ସେସବୁ ବାଲି ବିକ୍ରି କରାଯାଏ। ତେବେ ଏହି ବାଲି ଚାଲାଣ ପଛରେ ବଡ଼ ବଡ଼ ଲୋକଙ୍କ ହାତ ରହିଥିବାରୁ ପ୍ରଶାସନ ହେଉ କି ଗଣମାଧ୍ୟମ ଭିତିରି କଥାକୁ ଲୋକଲୋଚନକୁ ଆଣିବାକୁ ପଛାଉଥିବା ଚର୍ଚ୍ଚା ହେଉଛି। କାରଣ ମାଫିଆଙ୍କଠାରୁ ଜୀବନ ପ୍ରତି ବିପଦ ରହିଛି। ତଥାପି ଅନେକ ସମୟରେ ପ୍ରଶାସନ ଚଢ଼ାଉ କରୁଛି, ଗଣମାଧ୍ୟମରେ ଖବର ବି ଆସୁଛି, ହେଲେ ଥମୁନି ଚୋରା ବାଲି ଚାଲାଣ। ଏହି ବାଲି ବ୍ୟବସାୟୀଙ୍କ ପ୍ରମୁଖ ବଳ ହେଉଛନ୍ତି ଶ୍ରମିକ, କାରଣ ଏମାନଙ୍କ ସହଯୋଗରେ ହିଁ ନଦୀରୁ ବାଲି ଉଠୁଛି। ଯଦିଓ ସରକାରଙ୍କ କଡ଼ା ନିୟମ ରହିଛି, ବାଲି ୟାର୍ଡରେ ବାଲି ଉତ୍ତୋଳନ ପାଇଁ କୌଣସି ମେସିନ୍ ବ୍ୟବହାର ହୋଇପାରିବ ନାହିଁ, ତଥାପି କିଛି ଲିଜ୍ଧାରୀ ଏଭଳି ବେଆଇନ କାମ କରୁଛନ୍ତି, ଯାହାଦ୍ୱାରା ଏହି କାମ କରୁଥିବା ଶ୍ରମିକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। କାରଣ ମେସିନ୍ ଗୋଟିଏ ଟ୍ରାକ୍ଟରରେ ବାଲି ଭରିବା ପାଇଁ 100 ଟଙ୍କା ନେଉଥିବା ବେଳେ ଶ୍ରମିକମାନେ ଗୋଟିଏ ଟ୍ରାକ୍ଟର ବାଲି ଭରିବାକୁ 400 ଟଙ୍କା ନେଉଛନ୍ତି।
ମେସିନ୍ ଲଗାଇଲେ ଆମକୁ ଗୋଟେ ଦିନ ମେସିନ୍ ଲଗାଇଲାରୁ ଆମକୁ ସରକାର ମାନେ ଘରେ ରଖିଦେଲେ, ସାର୍ ତମେ ଆସୁନ, ମେସିନ୍ରେ କାମ ହେଉଛି। କାରଣ କ'ଣ ମାନେ ମେସିନ୍ରେ ଦେଉଛନ୍ତି କମ୍ ମଜୁରୀ ଆଉ ଲେବରକୁ ଦେଉଛନ୍ତି ଅଧିକ ମଜୁରୀ। ସେଇଥିପାଇଁ ବୋଲିକି ସେମାନେ କହିଲେ କି ନାଇଁ, ତମେ ଘରେ ରହିଯାଅ, ଆମେ ମେସିନ୍ରେ ଆଣି କାମ କରିବୁ, ଲୋକାଲ କାମ କ'ଣ ଥିଲେ ଆପଣ କରିବେ ବୋଲି କହିଲେ ସାର୍। ଆନ୍ଧ୍ରା କେଉଁଠି ମାନେ ସାର୍ ବଡ଼ ବଡ଼ ଲାରି ଆସିଲେ ଯିବାର, ଏବେ ଖାଲି ଟ୍ରାକ୍ଟର ଚାଲିଛି ନା, ଖାଲି ଆମର ଲୋକାଲ ଏରିଆରେ ବୁଲୁଛି।
ମେସିନ୍ ଲଗାଇଲେ ତାଙ୍କ 200 ଟଙ୍କା, ଆମେ କଷ୍ଟ ପଡ଼ିଲା ଲୋକ ଆମେ 400 ଟଙ୍କା ଦେଉଛନ୍ତି ଲୋଡ଼ ପାଇଁ। ମେସିନ୍ ପାଇଁ ସବୁ ଗାଡ଼ି ପଳେଇଲେ ଆମକୁ ଆଉ ଆସୁଛି କି ଆଜ୍ଞା? ଆମକୁ ଆସିବ ନାହିଁ ଗାଡ଼ି ଯାକ।
ସେଠି ଗଲେ ଆମକୁ 200-300 ଟଙ୍କା କୁଲି ମିଳୁଛି। ଆମେ ବାହାର ଦେଶ ଯାଇ କାଟିବୁ କାହିଁକି? ଆମେ ନିଜ ଗାଁରେ ଆମେ ନିଜ ହେରିଆର ଥାଇକି ଆମେ କଟିବୁ ନାହିଁ କାହିଁକି? ଆଜି ଯଦି ମେସିନ୍ ଲଗେଇକି ଯଦି ର୍ୟାମ୍ପରେ ଯଦି ମେସିନ୍ରେ କାମ କରାଇଲେ 200 ଟଙ୍କାରେ, ଆମେ ଲେବର ଯାକ ଶହ ଶହ ଲୋକ ଯାକ ଏଠି ଅଛୁ, ଆମେ ବଞ୍ଚିବୁ କେମିତି? ଆମ ପରିବାର ଚଳିବୁ କେମିତି? ଏଇଟା ପାଇଁ ଆମେ ସେମାନଙ୍କୁ ଆମେ ମନା କରୁଥିଲେ ସେମାନେ ମାରପିଟା କରିବାକୁ ଆଉଛନ୍ତି। ସେଥିପାଇଁ ସମାଧାନଟା କ'ଣ କରିବାର ଅଛି?
ଲେବର ମାନଙ୍କୁ ବେଶୀ ହଇରାଣ କରୁଛନ୍ତି ଏ ଲେବର ମାନେ, ସବୁ ଲେବର ଏ ମେସିନ୍ ରଖିକି ମେସିନ୍ ଆଣିଦେଇକି ମେସିନ୍ ଲୋଡ଼ିଂ କରୁଛନ୍ତି ସେ।
ଖଟିକିଆ ମଜୁରିଆ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବାଲି ଉଠାଣରେ କିଛି ପଇସା ପାଇ ତାଙ୍କର ଘର ସଂସାର ଚଳାଇ ପାରିଥାନ୍ତେ। ଏକ ଦ୍ୱିତୀୟରେ ଯେଉଁ ରୟାଲ୍ଟି ହିସାବରେ ଅଧିକା ମଜୁରୀ ନେଉଛନ୍ତି, ରୟାଲ୍ଟି ଟ୍ୟାକ୍ସଟା ଅଧିକ ନେଉଛନ୍ତି, ଯାହାକି 1500 ଟଙ୍କା ନେଉଛନ୍ତି। ତେଣୁକରି ଯେଉଁ PMAY, Indira ଆବାସ ଆଉ ଛୋଟିଆ ମୋଟିଆ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ବାଲି ଉଠାଇ ଘର ତିଆରି କରିବାଟା ଅସୁବିଧା ହେବ।
ବେଆଇନ ବାଲି ଚାଲାଣରେ କେବଳ ମାଫିଆ ନୁହନ୍ତି, କିଛି ବିଭାଗୀୟ କର୍ମଚାରୀ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ଏଭଳି ବାଲି ଚୋର ବେଶ୍ ସକ୍ରିୟ ଅଛନ୍ତି କାଶୀନଗର ଅଞ୍ଚଳରେ। ତେବେ ଇଏ ତ ଥିଲା ଘର ଚୋରଙ୍କ କଥା। ବାଲି ଚୋରାଇବାରେ ପଡ଼ୋଶୀ ଆନ୍ଧ୍ର ମଧ୍ୟ ଖୁବ୍ ଓସ୍ତାଦ। ଏଇ ଦେଖନ୍ତୁ, ଯାହାର ସିଧାସଳଖ ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି।
କାଶୀନଗର ବଂଶଧାରା ନଦୀରୁ ସେପଟେ ଯେଉଁ ଜମି ଜାଗା ଅଛି, ସେପଟରୁ ଆମର ବାଲି ଉଠେଇକି ନେଉଛନ୍ତି ଆନ୍ଧ୍ରା ସରକାର। ସେ ଯାକ କାଶୀନଗର ଅଣ୍ଡରରେ ଅଛି ବୋଲିକିରି ଆମେ ଗୋଟେ ମ୍ୟାପ୍ କାଢ଼ିକି ତହସିଲଦାରକୁ ଜଣାଇଲୁ। ସାର୍ କହିଲେ ଯେ ଏଇଟା ଆମ ଜାଗାରେ ନାହିଁ, ଆନ୍ଧ୍ରପ୍ରଦେଶ ଜାଗାରେ ଅଛି, ତାଙ୍କେ ନେଉଛନ୍ତି ବୋଲିକିରି ଆମକୁ ଜଣାଇଲେ। ଆଉ ବୁଦ୍ଧିଜୀବୀମାନେ କହୁଛନ୍ତି ଆମ କାଶୀନଗର ବାଲିଟା ତାଙ୍କୁ ଉଠେଇକି ନେଉଛନ୍ତି, ସବୁ ପ୍ରକାର ତଥ୍ୟ ଅଛି ବୋଲି କହୁଛନ୍ତି। 24 ଘଣ୍ଟା 100 ଗାଡ଼ି, 100 ଗୋଟେ ଦିନରେ 100ରୁ 150ଟା ଗାଡ଼ି ବାଲି ଉଠେଇକି ଧରିକି ପଳାଉଛନ୍ତି।
ସେପଟେ କିନ୍ତୁ କାଶୀନଗର ସୀମା ବଂଶଧାରା ନଦୀରୁ ଆନ୍ଧ୍ର ନିଜ ବିଭିନ୍ନ ପ୍ରକଳ୍ପ ପାଇଁ ବଡ଼ ବଡ଼ ମେସିନ୍ ଲଗାଇ ବାଲି ବୋହି ଚାଲିଛି। ଏ ଜାଗାକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦ ରହିଛି, ଆଉ ତାର ଭରପୁର ଫାଇଦା ଉଠାଉଛି ଆନ୍ଧ୍ର। କାରଣ ବଂଶଧାରା ନଦୀ ପ୍ରତିବର୍ଷ ନିଜ ଗତିପଥ ବଦଳାଇ କାଶୀନଗର ଭୂଭାଗକୁ ଖାଇସାରିଲାଣି। ଅନେକ ଚାଷ ଜମି ଏବେ ବଂଶଧାରା ଗର୍ଭରେ। ତେବେ ପ୍ରଶାସନ ଏନେଇ ଅବଗତ ଥାଇ ବି ଯେତିକି କାର୍ଯ୍ୟାନୁଷ୍ଠାନ ନେବା କଥା ସେତିକି ନେଉନାହିଁ। ତଥାପି କରୋନା ଭୟ ଯିବା ପରେ 17 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛି ବାଲି ମାଫିଆଙ୍କଠାରୁ। ଅଭିଯୋଗ ହେଉଛି ଯେ ବାଲିଘାଟ ମାଲିକଙ୍କୁ ସରକାର ଦେଉଥିବା ଟ୍ରାଞ୍ଜିଟ୍ ପାସ୍ ଭଳି ପ୍ରତ୍ୟେକ ବାଲିଘାଟରୁ ପରିବହନ ବେଳେ ଏହାର ପରିମାଣ ରହୁଛି, ହେଲେ ଲେଖାଯାଉନି ବାଲିର ମୂଲ୍ୟ।
ରୟାଲ୍ଟି କେତେ ସିଏମ୍କୁ କେତେ ତାହା ଦେଖିବାକୁ ଆମେ ସେ ରସିଦ ଉପରେ ପାଇପାରୁନୁ। ମୁଁ ଦୁଇ ତିନିଟା ଟ୍ରାକ୍ଟର ବାଲାକୁ ପଚାରିଲି ବାଲି ଲୋଡ଼ କେତେ ନେଉଛନ୍ତି, କ'ଣ ନେଉଛନ୍ତି। ତାହା ବର୍ତ୍ତମାନ ଯେତେବେଳେ ମୁଁ ଆଗରେ ଜାଣିବାକୁ ପାଉଥିଲି 1500 1700 ଟଙ୍କାରେ ବାଲି ଆମେ ଯେଉଁଟା ଟାଉନ୍ ଭିତରକୁ ପାଉଥିଲୁ, ତା ବର୍ତ୍ତମାନ ରେଟ୍ 4500। ତା ସାଧାରଣ ଜନତାକୁ ବହୁତ କଷ୍ଟ ଦେଉଛି।
ବଂଶଧାରା ପରେ ଏବେ ଆସନ୍ତୁ ଦେଖିବା ମହେନ୍ଦ୍ର ତନୟା ନଦୀରେ କେମିତି ଚାଲୁଛି ବାଲି ମାଫିଆଙ୍କ ବେପାର। ଏହି ନଦୀରେ ବଂଶଧାରାଠାରୁ ଅଧିକ ବାଲି ଚୋରି ହେଉଛି, ଆଉ ପ୍ରଶାସନର ଫାଇନ୍ ଜାଲରେ ବାଲି ଚୋର ଅଧିକ ପଡ଼ୁଛନ୍ତି। ରାୟଗଡ଼ା ତହସିଲ ଓ ପାରଳାଖେମୁଣ୍ଡି ତହସିଲର ବହୁ ଅଞ୍ଚଳରେ ପ୍ରବାହିତ ହୋଇଛି ମହେନ୍ଦ୍ର ତନୟା। ତେବେ ଏହି ନଦୀର ସିଙ୍ଗିପୁରଠାରେ କେବଳ ଗୋଟିଏ ବାଲିଘାଟ ଲିଜ୍ ଆକାରରେ ଦିଆଯାଇଛି। ବମିକା, ସାଇଲଡ଼ା, ମହାଦେଇପୁର, କେରାଣ୍ଡି ଓ ଉପଲଡ଼ା ବାଲିଘାଟ ଟେଣ୍ଡର ହୋଇଛି। ତେବେ ପରିବେଶ ମଞ୍ଜୁରୀ ପାଇନଥିବାରୁ ଟେଣ୍ଡର ପାଇଥିବା ବ୍ୟକ୍ତି ବାଲି ଉତ୍ତୋଳନ କରିପାରୁନାହାନ୍ତି। ହେଲେ ଏଠି ବି ବାଲି ମାଫିଆ ବେଶ୍ ସକ୍ରିୟ। ତେବେ ଏଠାରେ ବାଲି ଚୋରି କୌଶଳ ଟିକେ ଭିନ୍ନ। ପ୍ଲାଷ୍ଟିକ୍ ଡ୍ରମ୍ରେ ବଡ଼ ବଡ଼ ଲହୁଆ ପାତ୍ର ଖଞ୍ଜାଯାଇ ନଦୀ ଗର୍ଭରୁ ବାଲି ବାହାର କରି ଶ୍ରମିକମାନେ ଟ୍ରାକ୍ଟରରେ ଭରନ୍ତି। ସରକାରୀ ଛୁଟି ଥିବା ଦିନ ଦିବାଲୋକରେ ଓ ସରକାରୀ କାର୍ଯ୍ୟ ଦିବସରେ ବଡ଼ି ଭୋରୁ ଓ ସନ୍ଧ୍ୟାରେ ଏହି ବାଲି ଚାଲାଣ ହୁଏ। କିଛି ସରକାରୀ ଅଧିକାରୀ କୁଆଡ଼େ ଚୁପ୍ ରହୁଛନ୍ତି ତ ଆଉ କିଛି ଫାଇନ୍ ଆଦାୟ କରୁଛନ୍ତି। ତେବେ କରୋନା ପରେ ପାରଳାଖେମୁଣ୍ଡି ତହସିଲ ପକ୍ଷରୁ 27 ଲକ୍ଷ ଟଙ୍କାର ଫାଇନ୍ ଆଦାୟ ହୋଇଛି। ସେପଟେ ସରକାରୀ ପ୍ରକ୍ରିୟାରେ କିଛି ବାଲିଘାଟ ପାଇଥିବା ଟେଣ୍ଡରଧାରୀ ଅସନ୍ତୋଷ ଭିତରେ ଜିଉଁଛନ୍ତି। ପରିବେଶ ମଞ୍ଜୁରୀ ପାଇବା ସମୟରେ ସେମାନେ ନଦୀରୁ ବାଲି ବିକିବେ ନା ପାଣି ବିକିବେ ବୋଲି ପ୍ରଶ୍ନ କରିଛନ୍ତି।
ଟେଣ୍ଡର ପାଇଲା ପରେ ଯେତେ ଅସୁବିଧା ହେଉଛି କହିଲେ ନ ସରେ। ହେଲେ ଏ ମୌକା ଦେଖିକି ଯେତେ ଟ୍ରାକ୍ଟର ମାଲିକ ଯାକ ସବୁ ଅଛନ୍ତି, ସେମାନେ ଦିନ ରାତି ଚୋରେଇକି ନେଇଯାଉଛନ୍ତି। ଯେଉଁ ଲୋକ ଟେଣ୍ଡର ପାଇଥିବ, ଏବେ ବଡ଼ ବଡ଼ ନଦୀ ତ ନାହିଁ, ଆମ ମହେନ୍ଦ୍ର ତନୟା ନଦୀ ହେଉଛି ସବୁଠୁ ସାନ ନଦୀ, ହେଲେ ତା ଭିତରେ ସବୁ ବୋଲେ ବାଲି ଉଠେଇ ସେମାନେ ପଳାଉଛନ୍ତି। ଯେଉଁଦିନ ଆମକୁ ଟେଣ୍ଡର ହେବ ସେଦିନ ଖାଲି ପାଣି ଏକା ଥାଉଛି। ଅଫିସର ମାନଙ୍କୁ କହିଲେ ତୁମର ତ ଟେଣ୍ଡର ହେଲେ ସିନା ତୁମର ଅଧିକାର, ତୁମର ଟେଣ୍ଡର ନହେଲେ ବୋଲେ ତୁମର ଏଗ୍ରିମେଣ୍ଟ ପର୍ଯ୍ୟନ୍ତ ତୁମର କିଛି ନାହିଁ ବୋଲି ସେମାନେ କହୁଛନ୍ତି।
ଟେଣ୍ଡର ଆମାଉଣ୍ଟ ଫିକ୍ସ କଲା ପରେ ତାପରେ ଯାହା ପଇସା ନିର୍ଦ୍ଧାରିତ ବାନ୍ଧିଲା ପରେ ସିଏ ପଇସା ସେ ଯେଉଁ ଉତ୍ତୋଳନ କରିବ, ସେ ଯେଉଁ RQP ନିର୍ଦ୍ଦେଶନାମା ଅନୁସାରେ ଆଉ ଷ୍ଟେଟ୍ ଏନଭାୟରନମେଣ୍ଟ ନିର୍ଦ୍ଦେଶନାମା ଅନୁସାରେ ହିଁ ସେତିକି ଉଠେଇ ପାରିବ। ସେ ଯଦି ବି ତାଠୁ ଅଧିକ ଉଠେଇଲା, ତା ପାଇଁ ସିଏ ରାଜସ୍ୱ ବାନ୍ଧିବାକୁ ପଡ଼ିବ। ବର୍ତ୍ତମାନ ରହିଲା ଯେ ସେତିକି ଜିନିଷ ଉଠାଉଛନ୍ତି ନା ସେତିକିରୁ ଅଧିକ ଉଠାଉଛନ୍ତି, ରାଜସ୍ୱ କ୍ଷତି ଓଡ଼ିଶା ସରକାରକୁ ହେଉଛି କି?
ସେପଟେ ବିଭିନ୍ନ ସମୟରେ ସ୍ୱତନ୍ତ୍ର ଟିମ୍ ଗଠନ କରି ନଜର କରାଯିବା ସହ ସରକାରୀ ନିୟମ ଅନୁସାରେ ସବୁକିଛି କରିବା ଲାଗି ଉଦ୍ୟମ ହେଉଥିବା ଗଜପତି ଜିଲ୍ଲାପାଳ କହିଛନ୍ତି। ଆଉ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ଦିନରେ ବିଭିନ୍ନ ବାଲିଘାଟରେ CCTV ଲଗାଯିବ। ଏହା ସହ ଚୋରା ବାଲି ଚାଲାଣ ରୋକିବାକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ।
Illegal activity in terms of କି ଯେଉଁଟା ଆମର କ୍ୱେରି ନାହିଁ ତାଠୁ ବାହାରୁ ଉଠେଇ ନିଆଗଲା କିମ୍ବା କେତେ ଓଜନର ଯିବା କଥା ତାଠୁ ବେଶୀ ପଳେଇଲା, ତ ଆମର ମାନେ ରେଗୁଲାର ଏନଫୋର୍ସମେଣ୍ଟ ଚାଲିଛି। ଆଉ ରାତିରେ ମଧ୍ୟ ଆମର ଏନଫୋର୍ସମେଣ୍ଟ ଏଜେନ୍ସି ସବୁ ଯାଇକି ଧରୁଛନ୍ତି। ଆଉ ନିକଟ ଅତୀତରେ ଆପଣ ବି ଦେଖିଥିବେ କି ଆମର ଏନଫୋର୍ସମେଣ୍ଟ ବେଶୀ ହେଲାରୁ ଲୋକମାନେ ବନ୍ଦ କରିଦେଲେ ପୁରା। ତାପରେ ଆମେ କଥାବାର୍ତ୍ତା କରିଲା ପରେ ଆଉ ଥରେ ଆମର ବାଲି ଚାଲିଛି। ଆଉ ଆମେ ଏସ୍ୟୋର କରୁଛୁ ଯାହା ବି ଆମର ବାଲି ଉଠାଣ ହେବ ଏଜ୍ ପର୍ ପ୍ରୋସିଜିଓର ହେବ, ଆଉ କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟି ଆମେ ବରଦାସ୍ତ କରିବୁ ନାହିଁ।
ଆମର ରିଭରଟା ଆମ ଆଡ଼କୁ କର୍ଭ କରିଗଲା ଏବଂ ସେପଟେ ଆମର କିଛି ଜାଗା ରହିଯାଇଛି। ସେଠୁ ଆମକୁ ମଝିରେ ମଝିରେ ଆଲିଗେସନ୍ ଆସୁଛି ଆନ୍ଧ୍ରାବାଲା ବାଲି ନେଇଯାଉଛନ୍ତି। ଆମେ ସେଠିକି ବି ଯାଇକରି ଚଢ଼ଉ କରିଛୁ ଏବଂ ପେନାଲ୍ଟି ବି ଆଦାୟ କରିଛୁ।
ବାଲି ଚୋରିର ବିଭିନ୍ନ ର୍ୟାକେଟ୍ କାମ କରୁଛି ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ, ଯାହାକୁ ରୋକିବା ପ୍ରଶାସନ ପକ୍ଷରେ ସମ୍ଭବ ହୋଇପାରିନାହିଁ। କୌଶଳ ସହ ଠୋସ୍ ପଦକ୍ଷେପ ନ ନେଲେ ଏଥିରେ କ୍ଷତି ହେବ ଉଭୟ ରାଜ୍ୟର ଓ ରାଜ୍ୟ ସରକାରଙ୍କର। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।